ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଲମତାପୁଟ ବ୍ଲକର ବହୁ ୱାର୍ଡ ମେମ୍ବରମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମୁଖ୍ୟତଃ ଦାବି ଥିଲା ୱାର୍ଡ ମେମ୍ବରର କାମ କ'ଣ, କେଉଁ କାର୍ଯ୍ୟ ପାଇଁ ୱାର୍ଡ ମେମ୍ବର ରହିବା କଥା। ଏବେ ନିଜ ପଦବୀକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ୱାର୍ଡ ମେମ୍ବରମାନେ। ମୁଖ୍ୟତଃ ଗ୍ରାମକୁ ଆସୁଥିବା ଉନ୍ନୟନ କାର୍ଯ୍ୟ ବିଷୟରେ କୌଣସି ଅବଗତ କରୁନାହାନ୍ତି ସରକାରୀ କର୍ମଚାରୀ। ପିଓ ଏବଂ ଜିଆର୍ଏସ୍ ଆଧାର ସହ ଜବ୍ କାର୍ଡ ଲିଙ୍କ କରୁନଥିବା, ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟଗୁଡ଼ିକର ଫାଇଲ୍ ଖୋଲାଯାଇ ପଞ୍ଚାୟତ ଲେଭେଲରେ କାର୍ଯ୍ୟ କରାଯାଉ, ବ୍ଲକ ସ୍ତରୀୟ କାର୍ଯ୍ୟ କରି ବିଭାଗୀୟ ଅଧିକାରୀ ପିସି କାରବାର କରି ବେଧଡ଼କ ହରିଲୁଟ୍ ଚାଲିଛି, ତାକୁ ତଦନ୍ତ କରି ବନ୍ଦ କରାଯାଉ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପଞ୍ଚାୟତରେ ଆସୁଥିବା ଉନ୍ନୟନ କାର୍ଯ୍ୟଗୁଡ଼ିକ ଅବଗତ କରାଇବା ନିମନ୍ତେ ଦାବି କରିଥିଲେ। ପିଡି ଗୌରବ ଶିବାଜୀ ଈଶ୍ୱରଲାଲ ୱାର୍ଡ ମେମ୍ବରମାନଙ୍କୁ ସବୁ ସମସ୍ୟା ବିଷୟରେ ବୁଝିବା ସହ ବୁଝାଇଥିଲେ। ପରବର୍ତ୍ତୀ ସମୟରେ ୱାର୍ଡ ମେମ୍ବରମାନେ ଧାରଣାରୁ ଓହରିଥିଲେ। ଲମତାପୁଟରୁ କେ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।